ନମସ୍କାର, ଉତ୍କଳ ଦିବସରେ HMTV Odia ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସତରେ ପ୍ରତିଟି କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ଶ୍ରେଷ୍ଠତାର ପରିଚୟ ପ୍ରତିପାଦନ କରିଆସୁଛି। ଆମର ଏଠି ଠାକୁର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ଦାଣ୍ଡ ବଡ଼ ଦାଣ୍ଡ, ପ୍ରସାଦ ମହାପ୍ରସାଦ, ନଦୀ ମହାନଦୀ, ଉତ୍କୃଷ୍ଟ କଳାରେ ପରିପୂର୍ଣ୍ଣ ହୋଇଥିବାରୁ ନାଁ ତାର ଉତ୍କଳ। ଆମ ରାଜ୍ୟ ଓଡ଼ିଶା, ଆମ ମାଟି, ପାଣି ଓ ପବନ ଏଠି ଗର୍ବ ଓ ଗୌରବର କଥା କହିଥାଏ। ଆଜି ହେଉଛି ଏପ୍ରିଲ 1 ତାରିଖ ବା ଉତ୍କଳ ଦିବସ। ଏହି ଦିନରେ ଆମ ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇ ଜନ୍ମ ନେଇଥିଲା ଉତ୍କଳ ପ୍ରଦେଶ। ଆମ ରାଜ୍ୟ ଆଜି 30 ଜିଲ୍ଲା ମଧ୍ୟରେ ଆବଦ୍ଧ ଅଛି, କିନ୍ତୁ ଦିନ ଥିଲା ସେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। 1936 ମସିହାରେ ଯେତେବେଳେ ନୂଆ ପରିଚୟ ପାଇଥିଲା ଭାଷା ଭିତ୍ତିରେ, ସେତେବେଳେ ଭାରତରେ ଗଠନ ହୋଇଥିଲା ପ୍ରଥମ ରାଜ୍ୟ, ଯାହାର ନାଁ ଥିଲା ଓଡ଼ିଶା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ଓ କୋରାପୁଟ, ଗଞ୍ଜାମ ମାତ୍ର ଏହି 6 ଜିଲ୍ଲାକୁ ନେଇ ଗଠିତ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ସ୍ୱତନ୍ତ୍ର ପ୍ରଦେଶ ଗଠନ ଦିଗରେ ବିନ୍ଧାଣୀ ସାଜିଥିଲେ ଆମ ମାଟିର ପୁଅମାନେ। ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସଙ୍କ ଭଳି ଓଡ଼ିଆ ପୁଅଙ୍କ ପାଇଁ ବ୍ରିଟିଶ ଶାସନାଧୀନ ରାଜ୍ୟରେ ତେଜିଥିଲା ଆନ୍ଦୋଳନ। ଆଉ ଶେଷରେ ସବୁ ଘାତ ପ୍ରତିଘାତକୁ ପାର କରି 1936 ଏପ୍ରିଲ 1ରେ ଗଠନ ହୋଇଥିଲା ଆମ ରାଜ୍ୟ ଓଡ଼ିଶା, ଯାହାକୁ ଆମେ ଆଜି ଉତ୍କଳ ଦିବସ ରୂପେ ପାଳନ କରୁଛନ୍ତି।